ଦୟାଲୋ ଦୟାଲୋ ଦୟା।
ଖତି ଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ସମସ୍ତେ ନାମ ଧ୍ୟାନ କରନ୍ତି। ନାମ ଧ୍ୟାନ କଲାବେଳେ ଯଦି ଠାକୁରଙ୍କ ପ୍ରତି ଅନୁରାଗ ନ ରଖି ଅଲଗା କାହା ପ୍ରତି ଆସକ୍ତ ହୋଇ ନାମ ଧ୍ୟାନ ଯଦି କରାଯାଏ, ତାହେଲେ କ'ଣ ହୁଏ? ଠାକୁର କହିଲେ, କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ହୁଅ ନାହିଁ। ଏକମାତ୍ର ପୁରୁଷୋତ୍ତମ ସଂସ୍କାର ଛଡ଼ା ଆଉ ଯାହା କିଛି ସବୁ ହିଁ ବନ୍ଧନ। କଥା ପ୍ରସଙ୍ଗ ପୁସ୍ତକରେ ଶ୍ରୀ ଶ୍ରୀ ଠାକୁର ଆ ବିଷୟରେ କିଛି କହିଛନ୍ତି, ଆସନ୍ତୁ ଜାଣିବା। ପ୍ରଶ୍ନ, ଶୁଣିବାକୁ ମିଳେ ନାମ ଧ୍ୟାନ ଇତ୍ୟାଦି କରୁ କରୁ ଅନୁରକ୍ତି ଆସେ, ତାହା କିପରି ହୁଏ? ଆପଣ ତ ସେସବୁ କିଛି କହିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର, ଯାହାଙ୍କଠାରେ ଅନୁରକ୍ତ ହୋଇ ନାମ ଧ୍ୟାନ କରାଯାଏ ତାଙ୍କରିଠାରେ ଅନୁରକ୍ତି ବଢ଼ିଯାଏ। ନାମ ଦ୍ୱାରା ଆମମାନଙ୍କର ସ୍ନାୟୁ ଓ ମସ୍ତିଷ୍କର କୋଷଗୁଡ଼ିକ ଅଧିକ ସାଡ଼ାପ୍ରବଣ ହୋଇଥାଏ। ପୁଣି ଯାହାଙ୍କଠାରେ ଆମର ଅନୁରକ୍ତି ଥାଏ ତାଙ୍କରି ଚିନ୍ତା ଲାଗି ରହେ। ଆଉ ଏଇ ଲାଗି ରହିବା କାରଣରୁ, ତତ୍ସହିତ ନାମ କରିବା କାରଣରୁ ତାର ଚିନ୍ତା ଆହୁରି ଅଧିକ ବଢ଼ିବାକୁ ଲାଗେ। ଆଉ ଏହି ବଢ଼ିବାଟା ଶେଷରେ ମସ୍ତିଷ୍କ ପାର ହୋଇ ସ୍ନାୟୁ ଭିତରେ ଦେଇ ସ୍ରୋତ ଭଳି ସମସ୍ତ ରକ୍ତ ମାଂସପେଶୀକୁ ଉତ୍ତେଜିତ କରେ। ସେଇ ମୁତାବକ ଅର୍ଥାତ୍ ତା ପରିପୂରଣ ହୋଇପାରେ। ସେହିପରି କର୍ମରେ ବେଶ ଜୋରରେ ଓ ଚାପରେ ନିୟୋଜିତ କରେ। ଏହା ହେଉଛି ନାମ ଓ ଚିନ୍ତାର ଅସଲ କଥା। ତୁମେ ଯଦି ତୁମର ଆରାଧ୍ୟ ବନାମ ଚୋରିର ଚିନ୍ତା କର କିମ୍ବା ଝିଅ ପିଲାର ଚିନ୍ତା କର, ତାହେଲେ ତୁମର ଏହି ଆସକ୍ତି ତତ୍ସହିତ ଲାଗି ରହିବା କାରଣରୁ ନାମ କରିବାରେ ଉତ୍ତେଜନାରେ ପଡ଼ି ମସ୍ତିଷ୍କ ପାର ହୋଇ ସ୍ନାୟୁ ଭିତରୁ ଦେଇ ରକ୍ତ ମାଂସପେଶୀକୁ ଉତ୍ତେଜିତ କରି ଏହି ଚୋରି କିମ୍ବା ଝିଅ ପିଲା ମନେଇବା କର୍ମରେ ତୁମକୁ ନିୟୋଜିତ କରିବ। ଆଉ ସେଥିରେ ହିଁ ତୁମକୁ ପର୍ଯ୍ୟାଲୋଚନା ଭିତରେ ଦେଇ କାଇଦା କୌଶଳ ଖୋଜୁ ଖୋଜୁ ତାହାର ପରିପୂରଣ ସମ୍ଭାବର ଆହରଣର ଭିତରେ ଦେଇ ଚଳେଇବାକୁ ଲାଗିବ। ହେବେ ତୁମେ ଚୋର, ହେବ ତୁମେ ଲମ୍ପଟ। ଏହା ହେଉଛି ଆସକ୍ତି ଯୋଗର ନାମର ମହିମା। ଆରେ ବାବା, ସ୍ୱାତି ନକ୍ଷତ୍ରର ଜଳ ପାତ୍ର ବିଶେଷର ଫଳ। ଯେପରି ପାତ୍ରରେ ତୁମର ଆସକ୍ତି ବା ଅନୁରକ୍ତି ରହିବ, ନାମ ଦ୍ୱାରା ଯଦି ତାକୁ ଉତ୍ତେଜିତ କର, ସେଇ ଗୋଟାଏ କଥା ଯେପରି କହିଲି ସେହିପରି କରି ବଢ଼ିଯିବ। ତାହେଲେ ଆମେ ଏଇ ପୁସ୍ତକରୁ ଯାହା ଜାଣିଲେ, ଆମ ଗୋଟେ ସତ୍ସଙ୍ଗୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠାକୁରଙ୍କୁ ଭଲ ପାଇବା, ଠାକୁରଙ୍କୁ ମଥାରେ ବହନ କରି ଚାଲିବା। ଯାହାକୁ ଆମେ ମା ବାପା ଭାଇ ଭଉଣୀ ଯାହାକୁ ଆମେ ଭଲ ପାଉଛନ୍ତି, ତାଠୁ ଅଧିକା ଠାକୁରଙ୍କ ଠାରୁ ଅଧିକା ଭଲ ପାଇପାରିବା ନାହିଁ। ଠାକୁର ହେଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କୁ ଭଲ ପାଇବାର ଆସନ ହେଉଛି ମଥାରେ। ଯାହା ଆମେ କରୁଛନ୍ତି କିନ୍ତୁ ତାଙ୍କ ପ୍ରତି ଆମ ଅନୁରାଗ ରହିବା ଦରକାର। ଠାକୁର ହିଁ ଜୀବନ୍ତ ବୋଲି ଭାବିବା ଦରକାର। ସବୁ କଥାରେ ଆଗରେ ଠାକୁରଙ୍କୁ ଜୀବନ୍ତ ବୋଲି ଭାବି କହିବା ଦରକାର। ସେ ଚାଲାକି କରି କହିବେ ଠାକୁର ତ ସବୁ ଜାଣୁଛନ୍ତି, ଏହା ଭୁଲ ହେଇଗଲା ଆଜ୍ଞା, ଆପଣ ତାଙ୍କୁ ଜୀବନ୍ତ ଭାବିଲେନି। ଗୋଟେ ସତ୍ସଙ୍ଗର କାମ ହେଉଛି ତାଙ୍କୁ ଜୀବନ୍ତ ଭାବି ବହୁତ ଭଲ ପାଇବା, ତାଙ୍କୁ ଠାରୁ ଅଧିକ କାହା ପ୍ରତି ଆସକ୍ତି ନ ହେବା। ଆଉ ଯାହାକୁ ଭଲ ପାଇବା ତା କାମକୁ କରିବା ପାଇଁ ଆମକୁ ତ ନିହାତି ତାଙ୍କର ଚିନ୍ତା, ତାଙ୍କୁ ଖୁସି ଦେବା ପାଇଁ ଯାହା ଯାହା କରଣୀୟ ଆମେ କରିବା ଦରକାର। ତେଣୁ ଆମର ସତ୍ସଙ୍ଗୀ ମାନଙ୍କୁ ମୋର ଅନୁରୋଧ, ଭାଇ ଓ ମା ମାନଙ୍କୁ ଅନୁରୋଧ, ଏଇ ବିଷୟରେ ଟିକେ ଭଲକିରି ବୁଝିକି ନିଜ ଚରିତ୍ରରେ ଚରିତାର୍ଥ କରନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷ।